ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟପୁରରୁ ଫୁଙ୍କିବେ ନିର୍ବାଚନୀ ବିଗୁଲ। ଆସିବା ପୂର୍ବରୁ ଓଡ଼ିଆରେ ଟ୍ୱିଟ୍ କରି ବିରୋଧୀଙ୍କୁ ଟାର୍ଗେଟ। ଭୁବନେଶ୍ୱର ଆଇଡି ମାର୍କେଟ ଲୁଟ୍ ଘଟଣା, ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଗତକାଲି ରାତିରେ ଦୋକାନ ଆଗରୁ ଝାମ୍ପି ନେଇଥିଲେ 25 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ଗହଣା ଭର୍ତ୍ତି ବ୍ୟାଗ୍। ବାଲେଶ୍ୱରରେ ଶିଶୁକନ୍ୟାର ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ସେପଟେ କଟକ ନେମାଳରେ ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ। 24 ଘଣ୍ଟାରେ ଜମ୍ମୁ ଓ କଶ୍ମୀରରେ ତୃତୀୟ ଏନକାଉଣ୍ଟର। ବଡ଼ଗାମ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ, ଚାରି ଯବାନ ଆହତ। ବହୁ ଅସ୍ତ୍ରଶସ୍ତ୍ର ଜବତ, ତଲାସୀ ଅଭିଯାନ ଜାରି। ଏବଂ ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରରେ ବାପଘର ଯିବେ ମା। ମାସେ ଧରି ଚାଲିବ ଯାତ୍ରା। ସାରା ସହର ଚଳଚଞ୍ଚଳ।